ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଫୁଲବାଣୀ ବ୍ଲକର ବିଶିପଡ଼ା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ରହିଅଛି ରଘୁନାଥ ଠାକୁରାଣୀ ଜଳ ପଞ୍ଚାୟତ, ଯାହାକି 16/11/2000 ମସିହାରେ ଆରମ୍ଭ ହୋଇ 11/2/2018ରେ ଶେଷ ହୋଇଥିଲା। ଏହି ପାଣି ପଞ୍ଚାୟତ ନିର୍ମାଣ ପାଇଁ 10,14,829 ଟଙ୍କା ରାଜ୍ୟ ଯୋଜନା ପାଣ୍ଠିରୁ ଖର୍ଚ୍ଚ ହୋଇଥିଲା। ଅଞ୍ଚଳବାସୀଙ୍କର ଆଶା ଥିଲା, ଏହି ଜଳ ପ୍ରକଳ୍ପ ହେଲେ ଜନସାଧାରଣଙ୍କୁ ଚାଷ ଜମିକୁ ପାଣି ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ପାଣି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତରୁ। ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ଶହ ଶହ ଚାଷୀ ଚାଷ କରିପାରୁନଥିବା ପ୍ରକାଶ କରିଛନ୍ତି। ତେଣୁ ଯଥାସମ୍ଭବ ଏହି ସମସ୍ୟାକୁ ଦୂର କରି ବିଶିପଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ଚାଷ ଜମିକୁ ଜଳ ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ବିଶିପଡ଼ା ଗ୍ରାମ ପଞ୍ଚାୟତରୁ।
ମୋ ନାଁ ହେଉଛି ସପନ କୁମାର ମିଶ୍ର। ଘର ବିଶିପଡ଼ା, ଫୁଲବାଣୀ ବ୍ଲକ, ଜିଲ୍ଲା କନ୍ଧମାଳ।
ଆଚ୍ଛା, ସମସ୍ୟା କ'ଣ?
ଆଜ୍ଞା, ସମସ୍ୟା ତ ଅନେକ ରହିଅଛି। ଏଇଟା ହେଉଛି ରଘୁନାଥ ଠାକୁରଙ୍କ ପାଣି ପଞ୍ଚାୟତ। ଏଇଟା ଦୀର୍ଘ ଆଜିକୁ 2017 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟୋପେ ମଧ୍ୟ ପାଇପାରିଲୁ ନାହିଁ। ଆମେ ଆଶା କରିଥିଲୁ ଏଇଠାରୁ ପାଣି ପାଇଲେ ଆମେ ବିଭିନ୍ନ ପ୍ରକାର ଜମି ଅଛି, ଚାଷବାସ କରିକି ବଞ୍ଚିଥାନ୍ତୁ। କିନ୍ତୁ 10 ଲକ୍ଷ ଏବଭ ଟଙ୍କା ଏଇଠି ଖର୍ଚ୍ଚ କରିଛି ସରକାର, କିନ୍ତୁ ଆମେ 10 ପଇସାର ମଧ୍ୟ ପାଣି ପାଇନାହିଁ। ତାର ସହିତ ଦୁଃଖର କଥା ଯେ ଏଇଠିର ଯିଏ କାମ କରୁଥିଲେ, ନୂଆ କାମ ନାଁରେ ପୁରୁଣା ଜିନିଷ ଲଗେଇଛନ୍ତି ଏଇଠି। ତା ସହିତ କୌଣସି କାମରେ ମଧ୍ୟ ଏଇଟା ଆସିଲା ନାହିଁ। ସବୁଠାରୁ ଦୁଃଖର କଥା, ଆମେ ଯେତେ ଆଶା କରିଥିଲୁ, ଆଶା ଆଶାରେ ହିଁ ରହିଗଲା।
ହେଲେ ଏଇଟା ପୁରାପୁରି ଘୋଟାଲା ହେଇଯାଇଛି।
ଏ ବିଷୟରେ ତ ହଁ, ନିଶ୍ଚୟ ଘୋଟାଲା ହେଇଛି। କିନ୍ତୁ ଆମେ ଆଶାଟା ଆଶାରେ ତ ରହିଗଲା। ଆମେ ପାଣି ଚାହିଁଥିଲୁ, ପାଣି ଚାଷ କରିବୁ, ଆମର ଜମି କଲେ ଆମେ କେମିତି ବଞ୍ଚିବୁ, ସେଗୁଡ଼ାକ ଆମେ ଚାହିଁଥିଲୁ, କିନ୍ତୁ ହେଇପାରିଲା ନାହିଁ।